ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome my channel Lori Life. ଆଉ ମୁଁ ଆପଣମାନଙ୍କୁ ସବୁବେଳେ ଗୋଟେ ଭିଡ଼ିଓ ଛାଡ଼ୁଥିଲି ଯେ ପ୍ରାୟ ଭିଡ଼ିଓ ଛାଡ଼େ ମଙ୍କି ଭିଡ଼ିଓ। ଆଉ ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ଗୋଟେ ଭଲ ସୁନ୍ଦର ଭିଡ଼ିଓଟେ ନେଇ ଆସିଛି। କ'ଣ କଲେ ଆମ ଫେସ୍ ଶୀତଦିନ ଭଳିଆ ଫେସ୍ ଦିଶିବନି ଆଉ ଫେସ୍ ବହୁତ ଗ୍ଲୋ କରିବ, ଆଉ ତା ପାଇଁ ମୁଁ କ'ଣ ୟୁଜ୍ କରୁଛି ଆପଣମାନଙ୍କୁ ବି ସେ ଭିଡ଼ିଓରେ ଦେଖେଇବି, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବି ଦେଖେଇବି। ଏମିତି କେଉଁ ଉପାୟରେ କଲେ ଫେସ୍ଟା ଗ୍ଲୋ କରିବ, ଶୀତ ଦିନ ଭଳିଆ ଲାଗିବନି, ସ୍କିନ୍ ବି ଗ୍ଲୋ କରିବ। ଆଉ ଚାଲନ୍ତୁ ସେ ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖନ୍ତୁ ଆପଣମାନେ, ଏଇ ଆଲୋଭେରା ଗଛ ଯେଉଁ ମାନେ ହେଇଛି, ଏଇ ଆଲୋଭେରା ଗଛ ହିଁ ଆମେ କାଟିକି ତା ଦେହରୁ ଗୋଟେ ପିସ୍ ନେଇଯାଇପାରିବା। ଦେଖନ୍ତୁ ଆଲୋଭେରା ଗଛକୁ ଦେଖନ୍ତୁ, ଏଇଠି ଆମେ ଗୋଟେ ପିସ୍ କାଟି ନେଇଯାଇପାରିବା ଆରାମସେ। ସବୁବେଳେ ଆଲୋଭେରା ତଳୁ ହିଁ କାଟିବ, କେବେ ଉପରୁ କାଟିବନି, ତଳୁ କାଟି କାଟିକା ଯିବ। ଦେଖନ୍ତୁ, ଏଇ ପିସ୍ଟେ ମୁଁ ନେଇଛି।
ଦେଖନ୍ତୁ, ଆମେ ଏବେ ଗଛରୁ କାଟିକି ଏଇ ଆଲୋଭେରା ପିସ୍ଟେ ନେଇ ଆସିଛେ। ଆଉ ଆକୁ ଆମେ କେମିତି ୟୁଜ୍ କରିବା ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ମୋ ଫେସ୍ରେ କେମିତି ୟୁଜ୍ କରେ। ଚାଲନ୍ତୁ।
ଦେଖନ୍ତୁ, ଗୋଟେ କାଚ ବାଉଲରେ ମୁଁ ଆଲୋଭେରା ରଖିନେଇଛି। ଆଲୋଭେରାକୁ ମଝିରୁ ଚିରିକି ତା ଭିତରୁ ଯାହା ବି ଆଲୋଭେରା ଜେଲ୍ ଅଛି ମୁଁ ତାକୁ କାଢ଼ି ନେଉଛି ଛୁରୀ ମାଧ୍ୟମରେ। ଦେଖନ୍ତୁ, ଏଇଭଳି ଭାବରେ ସେ ଜେଲ୍ ତକ ସବୁ କାଢ଼ି ନେବେ ବି। ଆପଣଙ୍କ ଘରେ ବି ଆଉ ବି ଯେଉଁ ଜିନିଷ ଅଛି ତା ଦେହରେ ବି କିଛି କାଢ଼ିଦେଲେ ବି ହେବ। ଦେଖନ୍ତୁ, ସେ ଜେଲ୍ ମାନଙ୍କୁ ସବୁ ଏଇଥିରେ କଢ଼ାଯିବ। ଆଲୋଭେରା ଜେଲ୍କୁ ଏମିତି ଛୁରୀରେ ସବୁ ରାମ୍ପିକିନା କାଢ଼ିଦେବେ। ଏବେ ଆମେ ସବୁତିକ ବି କାଢ଼ି ଦେଇଛେ, ଆଉ ଆମର କିଛି ବି ନାହିଁ। ଆଉ ଆ ଦେହରେ କିଛି ଗୋଲାବରି ଆଡ଼୍ କରିଦେବା। 5-6 ଟୋପା ପକାଇଲେ ଚଳିବ ବି, 7-8 ଟୋପା ବି ପକାଇଲେ ଚଳିବ। କିଛିଟା ଆଡ଼୍ କରିଦିଅନ୍ତୁ। ଆଡ଼୍ କରିକି ହାତରେ ମିକ୍ସ କରିଦେବା। ଗ୍ରାଇଣ୍ଡିଙ୍ଗ ବି କଲେ ଚଳିବ। ଆମର ଭଲ ଭାବେ ପ୍ରସ୍ତୁତ ହେଇଗଲା, ଫେସ୍ରେ ମାରିବା ପାଇଁ ଭଲ ଭାବେ
ଆଲୋଭେରା ଆଉ ଗୋଲାବରି ମୁଁ କିଛିଟା ଫେସ୍ ଟ୍ରିଟମେଣ୍ଟ ପାଇଁ ବନେଇ ଦେଇଛି। ଦେଖନ୍ତୁ, ଆପଣଙ୍କ ଆଗରେ ଓଜାଡ଼ୁଛି।
ଦେଖନ୍ତୁ, ଏଇଭଳି ଭାବରେ ଆମ ଫେସ୍ରେ ମାରିକି ଫେସ୍ରେ ଆସ୍ତେ ଆସ୍ତେ ସବୁଆଡ଼େ ମାରିବା। ମାରିକି ହାଲକା ମସାଜ ଦେବା। 10ରୁ 15 ମିନିଟ୍ ପାଇଁ ଦେବ। 10ରୁ 15 ମିନିଟ୍ ଦେଲେ ବି ମାନେ ଫେସ୍ଟା ଟିକେ ଗ୍ଲୋ କରିବ, ଆଉ ଶୀତ ଦିନର ଫେସ୍ ପରିକା ଜମା ବି ଲାଗିବନି। ବେଶୀ ଜୋରସେ ଦେବନି, ମାନେ ହାଲକା ସେ ମସାଜ ଦେବ, ହେଲେ ଫେସ୍ଟା ଟିକେ ମାନେ ପୁରା ସ୍ମୁଥ୍ ଆସିବ ବି, ସ୍ମୁଥ୍ ଲାଗିବ।
ଦେଖନ୍ତୁ, ମୋ ଫେସ୍ ଏବେ କେତେ ଗ୍ଲୋ କରୁଛି। ଆପଣଙ୍କ ଆଗରେ ବି ମୁଁ ମୁହଁକୁ ପାଣିରେ ଧୋଇଲି।
ଦେଖନ୍ତୁ, ଏବେ କେତେ ଗ୍ଲୋ କରୁଛି। ଆପଣମାନେ ଯଦି ଫେସ୍ ଗ୍ଲୋ କରିବାକୁ ଚାହୁଁଛନ୍ତି କି ଆପଣମାନଙ୍କ ଫେସ୍ ବହୁତ ଶୀତ ଦିନରେ ଡ୍ରାଏ ହେଇଯାଉଛି ବି, ଆପଣମାନେ ଯଦି ଭଲ ଆହୁରି ଟିକେ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣମାନଙ୍କୁ ଟ୍ରିକ୍ ଦେଇଦେବି କେମିତି କ'ଣ ଗ୍ଲୋ କରିବେ ଫେସ୍। ଆହୁରି ବି ଅଲଗା ବି ଭିଡ଼ିଓ ବି ଆପଣମାନଙ୍କ ପାଇଁ ଆଣିପାରିବି। ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।